ସୋ ହ୍ୟାଲୋ ଗାଇସ୍, ମୁଁ ଆଜି ଆପଣମାନଙ୍କୁ ଏ ଭିଡ଼ିଓ କହିନେବି, ଯଦି ଆପଣମାନେ ସୁଭଦ୍ରା ଯୋଜନାରୁ ଏବେ ବି ଟଙ୍କା ପାଇନାହାନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଲା। ତ ଆପଣମାନଙ୍କର ଦୁଇଟା ବଡ଼ ଅପଡ଼େଟ୍ ସୁଭଦ୍ରା ଯୋଜନାକୁ ନେଇକି ଆସିଛି। ମୁଁ ଆଜି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓରେ ବତେଇ ନେବି ଆପଣଙ୍କ ଦୁଇଟା ବଡ଼ ଅପଡ଼େଟ୍ କ'ଣ। ଆପଣମାନେ ଟଙ୍କା ପାଇନଥିଲେ ବି ଦିୱାଲିରେ ଆପଣମାନେ 100% ସିଓର ଟଙ୍କା ପାଇବେ। ତ ଆପଣମାନଙ୍କୁ ଟଙ୍କା ପାଇବା ପାଇଁ ହେଲେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବା ପାଇଁ ପଡ଼ିବ। ଯଦି ଆପଣମାନେ ଲାଷ୍ଟରୁ ସ୍କିପ୍ କରିଦେଉଛନ୍ତି, ତାହେଲେ ଆପଣମାନଙ୍କୁ ଟଙ୍କା ମିଳିବ ନାହିଁ। ଡେରି ନକରି ଭିଡ଼ିଓଟିକୁ ମୁଁ ଷ୍ଟାର୍ଟ କରିନେଉଛି। ତ ଆପଣମାନେ କ'ଣ କରିବେ? ଦେଖିପାରୁଥିବେ, ଆପଣଙ୍କୁ ସୁଭଦ୍ରା ଯୋଜନା ଅଫିସିଆଲ ୱେବସାଇଟ୍ ଆସିଲା ପରେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଦେଖିବା ପାଇଁ ମିଳିଯିବ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏମିତି ଇଣ୍ଟରଫେସ୍ ଆସିଗଲା ମୋର। ତ ଆପଣମାନେ କ'ଣ କରିବେ? ତଳକୁ ସ୍କ୍ରୋଲ୍ କରିବେ। ତ ଆପଣମାନେ କେମିତି ପ୍ରଥମେ ଜାଣିବେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବ ନାହିଁ? ମୁଁ ପ୍ରଥମେ କହିନେଉଛି କେଉଁମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ତ ଆପଣମାନେ ଘରେ ଘରେ ସୁଭଦ୍ରା ଆସିଲା ପରେ ଅଫିସିଆଲ ୱେବସାଇଟ୍କୁ ତଳକୁ ଆପଣମାନେ ସ୍କ୍ରୋଲ୍ କରିବେ। ଦେଖିପାରୁଥିବେ, ମୁଁ ଯେମିତି ସ୍କ୍ରୋଲ୍ କରୁଛି, ଆପଣମାନେ ସେମିତି ଡିଟୋ ସ୍କ୍ରୋଲ୍ କରିବେ। ଦେଖିପାରୁଥିବେ, ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଦେଖିବା ପାଇଁ ମିଳିବ। ଲାଷ୍ଟ ଆପଣଙ୍କୁ ଏକ ଅପସନ୍ ଦେଖିବା ପାଇଁ ମିଳିବ। ଏଠାରେ ଆପଣଙ୍କୁ ଦେଖିବା ପାଇଁ ମିଳିବ ହିତାଧିକାରୀ ତାଲିକା, ମାନେ ଆପଣଙ୍କୁ ଓଡ଼ିଆରେ ହେଇଗଲା ଆପଣଙ୍କର ହିତାଧିକାରୀ ତାଲିକା, ଆପଣଙ୍କ ଇଂଲିଶ ହେଇଯାଉଛି ବେନିଫିସିଆରୀ ଲିଷ୍ଟ। ତା ଉପରେ ଆପଣମାନେ କ'ଣ କରିବେ? କ୍ଲିକ୍ କରିନେବେ। ମୁଁ କ୍ଲିକ୍ କରିନେଉଛି, ଆପଣମାନେ ବି ସେମିତି ଡିଟୋ କ୍ଲିକ୍ କରିନେବେ। ତ କ୍ଲିକ୍ କରିସାରିଲା ପରେ ମୁଁ ଏଠାରେ ଆପଣଙ୍କୁ ଦେଖାଇ ନେଉଛି ସବୁ ଡିଟେଲରେ। ଆପଣମାନେ ବି ସେମିତି ଆପଣଙ୍କର ଓଡ଼ିଶାରେ ଆପଣ ତ ଜାଣିଥିବେ, 30ଟା ଜିଲ୍ଲାରୁ ଆପଣଙ୍କ ଯେଉଁଠାରେ ଆପଣମାନେ ବସତି ବାସତି କରୁଛନ୍ତି, ସେଇ ଜିଲ୍ଲାକୁ ଆପଣମାନେ ଚୟନ କରିନେବେ। ଯେହେତୁ ବହୁତ ମୋର ଭିଡ଼ିଓରେ କମେଣ୍ଟ ଆସିଥିଲା, ଭାଇ ଯାଜପୁର ଡିଷ୍ଟ୍ରିକ୍ଟ, ମୁଁ ଏଠାରେ ଯାଜପୁର ଡିଷ୍ଟ୍ରିକ୍ଟକୁ ଦେଖାଇ ନେଉଛି ଆପଣମାନଙ୍କୁ। ତ ନହେଲେ କଳାହାଣ୍ଡିକୁ ମୁଁ ଦେଖାଇ ନେଉଛି। ଆପଣମାନେ ଯଦି କଳାହାଣ୍ଡିରେ ରହୁଛନ୍ତି, ତାହେଲେ ଆପଣମାନେ ସୁବିଧା ହେଇଯିବ, ଆପଣମାନଙ୍କ ବ୍ଲକ୍ କିମ୍ବା ୟୁଏଲ୍ବିକୁ ଆପଣମାନେ ସିଲେକ୍ଟ କରିନେବେ। ଏଠାରେ ଆପଣମାନେ ବ୍ଲକ୍ କିମ୍ବା ୟୁଏଲ୍ବିକୁ ସିଲେକ୍ଟ କରିସାରିଲା ପରେ ଦେଖିପାରୁଥିବେ, ମୁଁ ମୋର ବ୍ଲକ୍କୁ ସିଲେକ୍ଟ କରିନେଉଛି। ଆପଣମାନେ ବି ଡିଟୋ ସେମିତି ଆପଣମାନଙ୍କର ବ୍ଲକ୍କୁ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଆପଣଙ୍କର ଜିପି, ମାନେ ଆପଣଙ୍କ ଗ୍ରାମ ପଞ୍ଚାୟତ କିମ୍ବା ଆପଣଙ୍କ ୱାର୍ଡ଼କୁ ଆପଣମାନେ ଚୟନ କରିନେବେ। ଦେଖିପାରୁଥିବେ, ମୋର ଏଠାରେ ଗ୍ରାମ ପଞ୍ଚାୟତକୁ ମୁଁ ସିଲେକ୍ଟ କରିନେଉଛି। ଦେଖିପାରୁଥିବ, ସିଲେକ୍ଟ କରିସାରିଲା ପରେ ଆପଣମାନେ ଦେଖନ୍ତୁ ଉପରେ କ୍ଲିକ୍ କରିନେବେ। ମୁଁ ଦେଖନ୍ତୁ ଉପରେ କ୍ଲିକ୍ କରିନେଉଛି, ଆପଣମାନେ ବି ସେମିତି ଦେଖନ୍ତୁ ଉପରେ କ୍ଲିକ୍ କରିନେବେ। ଦେଖିପାରୁଥିବେ, ମୁଁ ଦେଖନ୍ତୁ ଉପରେ କ୍ଲିକ୍ କରିନେଲି, ଆପଣମାନେ ବି ସେମିତି ତଳକୁ ଆପଣମାନେ କ୍ଲିକ୍ କରିସାରିଲା ପରେ ତଳକୁ ଆପଣମାନେ ସ୍କିପ୍ କରିବେ। ତ ଦେଖିପାରୁଥିବେ, ଏଠାରେ ଆପଣଙ୍କ ଦୁଇଟା ଅପସନ୍ ଆସିଗଲା। ଗୋଟେ ହେଇଗଲା ଅନୁମୋଦିତ ତାଲିକା, ଆଉ ଗୋଟେ ହେଲା ପ୍ରତ୍ୟାଖ୍ୟାନ। ଗୋଟେ ଆପଣଙ୍କର ଆପ୍ରୁଭ୍ ଲିଷ୍ଟ, ଇଏ ପ୍ରଥମଟା ହେଇଗଲା ଆପଣଙ୍କର ଆପ୍ରୁଭ୍ ଲିଷ୍ଟ। ଦ୍ୱିତୀୟଟା ଆପଣଙ୍କର କ'ଣ ହେଇଗଲା? ଆପଣଙ୍କ ରିଜେକ୍ଟ ଲିଷ୍ଟ। ତ ମୁଁ ଆପଣଙ୍କୁ ଆପ୍ରୁଭ୍ ଲିଷ୍ଟ ଗୁଡ଼ାକ ଦେଖାଇ ଦେଉଛି। ଅନୁମୋଦିତ ଯେଉଁମାନେ ଟଙ୍କା ପାଇବେ, ସେଇ ଲିଷ୍ଟ ଗୁଡ଼ାକ ଛେଳିଆ ମାଳର ଦେଖାଇ ନେଉଛି। କ୍ଲିକ୍ କରିନେବେ ଆପଣମାନେ। PDF ଉପରେ ମୁଁ କ୍ଲିକ୍ କରିନେଉଛି, ଆପଣମାନେ ବି ସେମିତି କ୍ଲିକ୍ କରିନେବେ। ତ ଦେଖିପାରୁଥିବେ, କିଛି ସମୟ ୱେଟ୍ କଲା ପରେ ଆପଣଙ୍କ ଲିଷ୍ଟ ସବୁ ଏଲିଜିବୁଲ୍ ରିପୋର୍ଟ ସବୁ ଆସିଗଲା। ଦେଖିପାରୁଥିବେ, ଏଠାରେ ସମସ୍ତଙ୍କର ଲିଷ୍ଟ ଟୋଟାଲି କେତେ, ଆପଣଙ୍କ ସିରିଆଲ୍ ନମ୍ବର କେତେ ଅଛି, ମୁଁ ଆପଣଙ୍କୁ ଦେଖାଇ ନେଉଛି। ତ ଆପଣଙ୍କର ଏଇ ଲିଷ୍ଟରେ ଦେଖିପାରୁଥିବେ, ଆପଣଙ୍କ 728 ଜଣ ଆହୁରି ଏଇ ଆପଣଙ୍କର ଜିପିରେ ପାଇବେ। ଆହୁରି ଲୋକ 728 ଜଣ ପାଇନାହାନ୍ତି, ସେମାନେ ଦିୱାଲିରେ ପାଇବେ। ଏମାନେ ହେଉଛନ୍ତି ଦିୱାଲିରେ ପାଇବେ। ତ ଆପଣ ତ ଜାଣିଗଲେ ଆପଣ କେମିତି ଆପଣଙ୍କ ଡିଷ୍ଟ୍ରିକ୍ଟର ଆଉ ବ୍ଲକର ଆଉ କିମ୍ବା ଆପଣଙ୍କ ଜିପିର ଲିଷ୍ଟ କେମିତି ଦେଖିବେ, ଆପଣ ତ ଏଇ ଭିଡ଼ିଓରେ ଜାଣିପାରିଲେ। ତା ସହିତ ମୁଁ କହିନେଉଛି କେଉଁମାନଙ୍କର ଯେଉଁ ପ୍ରତ୍ୟାଖ୍ୟାନ, ମାନେ ଆପଣଙ୍କ ରିଜେକ୍ଟ ଲିଷ୍ଟ ଆପଣମାନେ କେମିତି ଦେଖିବେ। ମୁଁ ଆପଣଙ୍କୁ କହିନେଉଛି, ଇଏ ହେଉଛି ଆପଣଙ୍କ ରିଜେକ୍ଟ ଲିଷ୍ଟ। ଆପଣମାନେ ତା ଉପରେ କ୍ଲିକ୍ କରିନେବେ। ମୁଁ କ୍ଲିକ୍ କରିନେଉଛି, ସେମିତି ଆପଣମାନେ କ୍ଲିକ୍ କରିନେବେ। ଆପଣମାନେ କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ, ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଦେଖିବା ପାଇଁ ଡାଉନଲୋଡ଼ ଏଗେନ୍ ଉପରେ କ୍ଲିକ୍ କରିନେବେ। ଦେଖିପାରୁଥିବେ, ଆପଣଙ୍କୁ ଦେଖିପାରୁଥିବେ, ଇଏ ହେଉଛି ଇନ୍ ଏଲିଜିବଲ୍ ରିପୋର୍ଟ। ଆପଣମାନେ ଦେଖିପାରୁଥିବେ, ଇଏ ଆପଣଙ୍କ ନଅଟା ସବୁ କଣ୍ଡିସନ୍ ଅଛି। ଯଦି ଆପଣମାନେ ଏଇ ନଅଟା କଣ୍ଡିସନ୍ରେ ଯାଉଛନ୍ତି, ତାହେଲେ ଆପଣମାନଙ୍କୁ ଟଙ୍କା ମିଳିବ ନାହିଁ। ଦେଖିପାରୁଥିବେ, ତଳକୁ ସ୍କ୍ରୋଲ୍ କରି ଆପଣଙ୍କ ରିଜନ୍ ବି ବତେଇଦେବ। ଏଠାରେ ଦେଖିପାରୁଥିବେ, ଏଇ ପ୍ରଥମ ବ୍ୟକ୍ତି ଜଣକ କ'ଣ ପାଇଁ ତାଙ୍କର ଆପ୍ଲିକେସନଟା ଇନ୍ ଏଲିଜିବଲ୍ ହେଇଗଲା। 6 ନମ୍ବର ସିଏ ଅଛନ୍ତି। 6 ନମ୍ବରଟା ମୁଁ ଆପଣଙ୍କୁ ପଢ଼ିକି କହିନେଉଛି, ଗଭର୍ଣ୍ଣମେଣ୍ଟ ପେନସନର ଇନ୍ ଫ୍ୟାମିଲି। ଯଦି ଆପଣଙ୍କ ପରିବାରରେ କେହି ବି ଗଭର୍ଣ୍ଣମେଣ୍ଟରୁ ପେନସନ୍ ପାଉଛନ୍ତି, ତାହେଲେ ଆପଣଙ୍କର ଏଇ ସୁଭଦ୍ରା ଯୋଜନାରୁ ସୁଭଦ୍ରା ଟଙ୍କା ପାଇବେ ନାହିଁ। ଯେତେ ବି ଏଠାରେ ଲେଖାଯାଇଛି, ନଅଟା ଏକ କଣ୍ଡିସନ୍ ଯଦି ଆପଣମାନେ ପାଳନ କରୁଛନ୍ତି କିମ୍ବା ଗୋଟିଏ ସେଇ ମଧ୍ୟରୁ ପାଳନ କରୁଛନ୍ତି, ଆପଣଙ୍କୁ ସୁଭଦ୍ରା ଯୋଜନାରୁ ସୁଭଦ୍ରା ଟଙ୍କା ମିଳିବ ନାହିଁ। ଯଦି ଆପଣଙ୍କ ଭୁଲରେ ଏଇ ଆପଣମାନେ କିଛି ବି ପାଳନ କରିନାହାନ୍ତି, ଏଇ ନଅଟା ଜିନିଷ କିଛି ବି ଗୋଟେ ପାଳନ କରିନାହାନ୍ତି, କିନ୍ତୁ ଆପଣମାନେ ଭୁଲରେ ଆପଣମାନଙ୍କ ଇନ୍ଏଲିଜିବୁଲ୍ ଶୋ କରୁଛି, ତାହେଲେ ଆପଣମାନେ କ'ଣ କରିବେ? ଚାଲନ୍ତୁ କହିନେଉଛି। ଆପଣମାନେ ବ୍ୟାକ୍ ପଳେଇ ଆସିବେ। ଯଦି ଆପଣଙ୍କ ଭୁଲରେ ଏଇ 1ରୁ 9ଟା ଭିତରେ ଆପଣଙ୍କର କୌଣସିଟା ଯାଉନଥିବ, ଯଦି ଆପଣଙ୍କର କୌଣସିଟି ପଳେଇ ଆସିଥିବ, ତାହେଲେ ଆପଣମାନେ କ'ଣ କରିବେ? ଆଉ ଥରେ ଆପ୍ଲାଏ କରିନେବେ। ତ କେମିତି ଆପଣମାନେ ଆପ୍ଲାଏ କରିବେ? ଏଠାରେ ଅଧିକାରୀ ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ। ତ ଆପଣଙ୍କର ଯଦି CSC login ଥିବ, CSC ID ଥିବ, ତାହେଲେ ଆପଣମାନେ ନିଜ ମୋବାଇଲରେ ବି ଆପଣମାନେ ଆବେଦନ କରିପାରିବେ। ଯଦି ନଚେତ୍ ଆପଣମାନେ କ'ଣ କରିବେ? ଆପଣଙ୍କ ଗ୍ରାମ ପାଖରେ ଥିବା ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରକୁ ଯାଇକି ଆପଣମାନେ କ'ଣ କରିବେ? ସେଠାରେ ଆପଣମାନେ ପୁଣି ଥରେ ନୂଆ କରିକି, ମନେ ରହିଲା, ଯଦି ଆପଣମାନେ 1ରୁ 9 କଣ୍ଡିସନ୍ ଭିତରେ ଆପଣମାନେ ଯାଉନାହାନ୍ତି, କିନ୍ତୁ ଆପଣଙ୍କର ଶୋ କରୁଛି, 1ରୁ 9 ଭିତରେ ଗୋଟିଏ ବି ଆପଣଙ୍କ ରିପୋର୍ଟ ଶୋ କରୁଛି, ତାହେଲେ ଆପଣମାନେ ଆଉ ଥରେ ଆବେଦନ କରିବେ। ଆବେଦନ କରିସାରିଲା ପରେ ଆପଣଙ୍କର ସେଇ ଯେଉଁ ଭୁଲ ରିପୋର୍ଟ ଶୋ କରିଥିଲା, ଆପଣଙ୍କୁ ଆଉ ଶୋ କରିବ ନାହିଁ। ଆପଣମାନେ ସୁଭଦ୍ରା ଯୋଜନାରୁ ଏଲିଜିବଲ୍ ହେଇଯିବେ। ତ ଆପଣମାନେ ଜାଣିପାରିଲେ। ତାପରେ ଆପଣଙ୍କର କ'ଣ ରହିଛି ଅପଡ଼େଟ୍, ମୁଁ ଆପଣଙ୍କୁ କହିନେଉଛି। ଆପଣମାନେ ଦେଖିପାରୁଥିବେ, ଇଏ ସବୁ ଅପଡ଼େଟ୍ ରହିଗଲା। ତାପରେ ଆପଣଙ୍କୁ ବଡ଼ ଅପଡ଼େଟ୍ଟା ମୁଁ କହିନେଉଛି। ଆପଣମାନେ ନିଜ ମୋବାଇଲରେ ହିଁ ଆପଣଙ୍କ ଷ୍ଟାଟସ୍କୁ ଆପଣମାନେ ଚେକ୍ କରିପାରିବେ। କେମିତି ଚେକ୍ କରିବେ? ତ ଏଠାରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ଆବେଦନ ସ୍ଥିତି। ମୁଁ ଆପଣଙ୍କୁ ଦେଖାଇ ନେଉଛି ଲାଇଭ୍ରେ। ତାପରେ ଆପଣମାନେ କ୍ଲିକ୍ କରିନେବେ। ମୁଁ ବି କ୍ଲିକ୍ କରିନେଉଛି, ଆପଣମାନେ ବି ଡିଟୋ ସେମିତି କ୍ଲିକ୍ କରିନେବେ। ତ ତାପରେ ମୁଁ ଆପଣଙ୍କୁ କହିନେଉଛି, ଏଠାରେ ଆପଣଙ୍କ ଓଡ଼ିଆରେ ଲାଙ୍ଗୁଏଜ୍ ସିଲେକ୍ଟ ଅଛି, ଆପଣମାନେ ଚାହିଁଲେ ଇଂଲିଶ ବି କରିପାରିବେ। ଦେଖିପାରୁଥିବେ, ମୁଁ ଇଂଲିଶ ଲାଙ୍ଗୁଏଜକୁ ସିଲେକ୍ଟ କରିନେଲି। ତ ଆପଣଙ୍କର ଇଂଲିଶ ଲାଙ୍ଗୁଏଜ୍ ସବୁ କ୍ଲିୟର ହେଇଗଲା। ତାପରେ ଏଠାରେ ଆପଣ କ'ଣ କରିବେ? ଆପ୍ଲିକେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିନେବେ। ମୁଁ କ୍ଲିକ୍ କରିନେଉଛି, ଆପଣମାନେ ବି ଡିଟୋ ସେମିତି କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏମିତି ଏକ ଇଣ୍ଟରଫେସ୍ ଶୋ କରିବ। ତଳକୁ ଆପଣମାନେ ସ୍କ୍ରୋଲ୍ କରିବେ। ଦେଖିପାରୁଥିବେ, ତା ତଳକୁ ଆସିବେ। ଏଠାରେ ଆପଣଙ୍କର ଯେଉଁ ଭାଇ ଓ ଭଉଣୀମାନେ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିଛନ୍ତି, ତାଙ୍କର ସେଇ ଆଧାର ନମ୍ବରଟା ଏଠାରେ ଏଣ୍ଟର କରିନେବେ। ଏଣ୍ଟର କରିସାରିଲା ପରେ ତାଙ୍କ ମୋବାଇଲକୁ, ରେଜିଷ୍ଟର ମୋବାଇଲକୁ ଏକ 6 ଅଙ୍କ ବିଶିଷ୍ଟ OTP ଆସିବ। OTP ଆପଣମାନେ ଦେଇକି ଲଗ୍ଇନ୍ କରିନେବେ। ଲଗ୍ଇନ୍ କରିସାରିଲା ପରେ ଆପଣଙ୍କର ଆପ୍ଲିକେସନଟା କେଉଁ ଅଣ୍ଡରରେ ଅଛି, ମାନେ ଆପଣଙ୍କର ଫିଲ୍ଡ ଭେରିଫିକେସନ୍ କମ୍ପ୍ଲିଟେଡ଼ ହେଇଛି କି ନା ନାହିଁ, ଆପଣଙ୍କର KYC pending ଅଛି କି ନାହିଁ, ଆପଣଙ୍କର ଯେଉଁ ପେମେଣ୍ଟ ମୋଡ଼୍ ସକ୍ସେସ୍ ଅଛି କି ନାହିଁ, ଆପଣମାନେ ସବୁକିଛି ଜାଣିପାରିବେ। ପୂର୍ବରୁ ମୁଁ ଭିଡ଼ିଓ ଏକ ବନାଇ ଦେଇଥିଲି, ସେଥିରେ ମୁଁ ଆପଣଙ୍କୁ ଦେଖାଇ ନେଇଛି, ଆଧାର ମୋର ନମ୍ବର ଦେଇକି ଆପଣଙ୍କୁ ଦେଖାଇ ନେଇଛି, ମୋର ପେମେଣ୍ଟଟି ସକ୍ସେସ୍ ହେଇଯାଇଛି। ତ ଆପଣମାନେ କମେଣ୍ଟ କରିବେ, ଯଦି ଆପଣମାନେ ଦେଖିପାରୁନାହାନ୍ତି, ମୁଁ ଆପଣଙ୍କର ଦେଖିଦେବି ବି। ଆପଣମାନେ କମେଣ୍ଟ କରିବା ଦରକାର। ଆପଣମାନେ କମେଣ୍ଟ କରିକି ମୋର ଇନଷ୍ଟାଗ୍ରାମରେ ଆପଣମାନେ ମେସେଜ୍ କରିବେ, ଆପଣଙ୍କ ଆଧାର ନମ୍ବର ଦେଇଦେବେ, ଆପଣଙ୍କ ରେଜିଷ୍ଟର ମୋବାଇଲକୁ OTP ଯିବ। OTP ଆପଣମାନେ ଦେଲେ ମୁଁ ଆପଣଙ୍କର ଚେକ୍ ବି କରିଦେବି। ଯଦି ଆପଣମାନେ ଚେକ୍ କରିପାରୁନାହାନ୍ତି, ଆପଣମାନେ ଏମିତି କରିକି ନିଜେ ବି ଚେକ୍ କରିପାରିବେ, କୌଣସି କାହାକୁ ପଚାରିବା ପାଇଁ ଦରକାର ନାହିଁ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ପୂର୍ବରୁ ଏକ ଭିଡ଼ିଓ ମାଧ୍ୟମରେ ବତାଇଥିଲି। ଏବେ ଯେହେତୁ ମୋ ପାଖରେ mobile number, register mobile number ନାହିଁ, ଯେହେତୁ ନାହିଁ, ମୁଁ ଆପଣଙ୍କୁ ଦେଖାଇ ପାରୁନାହିଁ, ଯେତେବେଳେ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଆପଣଙ୍କୁ ଦେଖାଇ ଦେଇଥିଲି। ତ ଆପଣମାନେ ଏମିତି କରିକି ଆପଣଙ୍କ ଆବେଦନ କେଉଁ ଯାକେ ଗଲା, ଆପଣମାନେ ଷ୍ଟାଟସ୍କୁ ଯାଞ୍ଚ କରିପାରିବେ। ତ ନିଜ ମୋବାଇଲରେ ଆଉ କୌଣସି ଜନସେବା କେନ୍ଦ୍ରକୁ ଯିବା ପାଇଁ ପଡ଼ିବ ନାହିଁ। ଆପଣମାନେ କ୍ଲିୟର ହେଲେ। ଆପଣଙ୍କର ଏଇ ଦୁଇଟା ବଡ଼ ଅପଡ଼େଟ୍ ଥିଲା। ତାପରେ ମୁଁ ଆପଣଙ୍କୁ କହିନେଉଛି କେଉଁମାନେ ଏଇ ଦିୱାଲି ଅଫରରେ ଟଙ୍କା ପାଇବେ। ତ ଆପଣଙ୍କ ଦିୱାଲି ହେଇଯାଉଛି, ମୁଁ ଆପଣଙ୍କୁ ଲେଖି ନେଉଛି, ଆପଣଙ୍କ ଦିୱାଲି 21, ସରି, ଆପଣଙ୍କ ଦିୱାଲି 31 ତାରିଖ ଦିନ ହେବ ଦିୱାଲି। ସେଇ ଦିୱାଲିରେ ଆପଣଙ୍କର କୁହାଯାଉଛି ଯେ ପ୍ରଥମ ଇନଷ୍ଟଲମେଣ୍ଟର ତୃତୀୟ ପର୍ଯ୍ୟାୟ ଟଙ୍କା ଦିଆଯିବ। ଯେଉଁ ବାକି ରହିଲା ଆପଣଙ୍କର ଆଉ କେତେ ପାଖାପାଖି ଆପଣଙ୍କର 25 ଫାଷ୍ଟ ଇନଷ୍ଟଲମେଣ୍ଟରେ ଦିଆହେଇଥିଲା। ତାପରେ ଆପଣଙ୍କ ଫାଷ୍ଟ ଇନଷ୍ଟଲମେଣ୍ଟ ସେକେଣ୍ଡ ପର୍ଯ୍ୟାୟରେ ଆପଣଙ୍କୁ 35 ଲକ୍ଷ ଲୋକଙ୍କୁ ଟଙ୍କା ଦିଆଯାଇଥିଲା। ଆପଣଙ୍କୁ ଟୋଟାଲି ମିଶାଇ ଦେଲେ ଆପଣଙ୍କର ଟୋଟାଲି 60 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି ବୋଲି କୁହାଯାଇଛି। ଏ ପର୍ଯ୍ୟନ୍ତ ଆପଣଙ୍କର ସୁଭଦ୍ରା ଯୋଜନାରେ ରେଜିଷ୍ଟ୍ରେସନ କେତେ କରିସାରିଲେ ନା, ପ୍ରାୟ 1 କୋଟି 60 ହଜାର ଲୋକ ରେଜିଷ୍ଟ୍ରେସନ କରିସାରିଲେ ନା। ତ ଆପଣଙ୍କର ଆଉ ବାକି ଥିବା 40 ଲକ୍ଷ 60 ହଜାର ଲୋକ କେବେ ପାଇବେ ଟଙ୍କା? ଆପଣଙ୍କ ଦିୱାଲିରେ ଥାର୍ଡ଼ ଫେଜ୍ର ଇନଷ୍ଟଲମେଣ୍ଟ ମିଳିବ ବୋଲି କୁହାଯାଉଛି। ତ ଆପଣଙ୍କୁ ଏଇସବୁ ଜିନିଷ ଚେକ୍ କରିକି ରଖୁଥିବା ଦରକାର। ପ୍ରଥମ ଜିନିଷଟି ହେଇଗଲା ଆପଣଙ୍କର, ମୁଁ ଆପଣଙ୍କୁ ଲେଖି ନେଉଛି। ପ୍ରଥମ ଆପଣଙ୍କର NPCI, ମୁଁ ଆପଣଙ୍କୁ କହିନେଉଛି, NPCI ଆପଣଙ୍କ କ୍ଲିୟରାନ୍ସ ହୋଇଥିବା ଦରକାର। ତା ସହିତ ଆପଣଙ୍କ ଡିବିଟି ଲିଙ୍କ ହୋଇଥିବା ଦରକାର। ଡିବିଟି ମାନେ ଡାଇରେକ୍ଟ ବେନିଫିଟ୍ ଟୁ ଟ୍ରାନ୍ସଫର। ଏଇ ଗୋଟିଏ ଜିନିଷ ଆପଣଙ୍କର ଦୁଇଟା ଯାକ ଆପଣଙ୍କର ଗୋଟିଏ ଅଣ୍ଡରରେ ଯାଉଛି, ମାନେ NPCI clearance ଥାଉ କିମ୍ବା ଆପଣଙ୍କ ଡିବିଟି ଲିଙ୍କ ଥାଉ, ଆପଣଙ୍କ ଦୁଇଟା ଯାକ ଜିନିଷ ଗୋଟେ। ଯଦି ଆପଣଙ୍କର ଏଇ ଗୋଟିଏ ଜିନିଷ ଠିକ୍ ଥାଏ, ତାହେଲେ ଆପଣଙ୍କୁ 100% ଟଙ୍କା ମିଳିବ। ତାପରେ ଆପଣଙ୍କର ଆଧାର ସିଡ଼ିଂ ଥିବା ଦରକାର କୌଣସି ବ୍ୟାଙ୍କ ଆକାଉଣ୍ଟ ସହିତ। ଯଦି ଆପଣଙ୍କର ଆଧାରରେ କୌଣସି ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ନଥିବ, ତାହେଲେ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ଦୁଇଟା ଜିନିଷ ମେନ୍ ମୁଖ୍ୟତଃ ଆପଣଙ୍କ ଏଇ ଦୁଇଟା କ୍ଲିୟରାନ୍ସ ଥିଲେ ଆପଣଙ୍କୁ ଟଙ୍କା ଆପଣଙ୍କ ଆକାଉଣ୍ଟକୁ 31 ତାରିଖ ଦିନ ତୃତୀୟ ପର୍ଯ୍ୟାୟରେ ଟଙ୍କା ଆସିବ ବୋଲି କୁହାଯାଉଛି। ତ ଏଇ ଥିଲା କେତୋଟା ଜିନିଷ ଆପଣଙ୍କୁ କରିବା ପାଇଁ ପଡ଼ିବ ଯଦି ଆପଣମାନେ ସୁଭଦ୍ରା ଯୋଜନାରୁ ସୁଭଦ୍ରା ଟଙ୍କା ପାଇନାହାନ୍ତି। ତ ଭିଡ଼ିଓ ଭଲ ଲାଗିଲେ ଆପଣ କ'ଣ କରିବେ? ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ଆପଣମାନେ ନୂଆ ଆସୁଥିଲେ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦେବେ। ଏମିତିକା ନୂଆ ନୂଆ ଲାଟେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦେବେ। ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିନେଉଛି। ଜୟ ଜଗନ୍ନାଥ।